ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୁବ ବିଜେଡି ସଭାପତି ଓ ଜିଲ୍ଲା ଛାତ୍ର ସମ୍ପାଦକ ପଦ ପାଇଥିବାରୁ ଚମ୍ପୁଆ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଛି। ଜିଲ୍ଲା ଛାତ୍ର ସମ୍ପାଦକ ଭାବରେ ସ୍ୱାବଲମ୍ବନ ମହାନ୍ତ ଓ ଦେବାଶିଷ ପାତ୍ରଙ୍କୁ ଦଳର ଛାତ୍ର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଘୋଷଣା କରିବା ପରେ ଚମ୍ପୁଆ ବ୍ଲକ ତଥା ଏନ୍ଏସି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଚମ୍ପୁଆ ଏନ୍ଏସିର ଯୁବ ସଭାପତି ଭାବରେ ସୁବ୍ରତ କୁମାର ସାହୁ ଟିକୁ ଏବଂ ବ୍ଲକ ସଭାପତି ଭାବରେ ରୋହିତ ରଞ୍ଜନ ମହାନ୍ତ ଦୀପୁଙ୍କୁ ଦଳର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ମନୋନୀତ କରିଥିବା ଜଣାପଡ଼ିଛି। ଯୁବ ସଭାପତି ସୁବ୍ରତ ଏବଂ ରୋହିତ ଉଭୟ ଆଗାମୀ ଦିନରେ ଚମ୍ପୁଆ ଏନ୍ଏସି ତଥା ବ୍ଲକ ଅଞ୍ଚଳର ଯୁବ ସଂଗଠନର ଦାୟିତ୍ୱ ନେଇ ଉନ୍ନତିରୁ ଉନ୍ନତିକରଣ ପାଇଁ ଆପ୍ରାଣ ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଚମ୍ପୁଆ ଏନ୍ଏସିର ଯୁବ ସଭାପତି ଭାବରେ ସୁବ୍ରତ କୁମାର ସାହୁ ଓ ବ୍ଲକ ସଭାପତି ଭାବରେ ରୋହିତ ରଞ୍ଜନ ମହାନ୍ତ ମନୋନୀତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓ ମାନନୀୟ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ସୁବ୍ରତ କୁମାର ସାହୁ ଟିକୁ। ବର୍ତ୍ତମାନ ମୁଁ ଚମ୍ପୁଆ ଏନ୍ଏସିର ବିଜେଡ଼ିର ଯୁବ ସଭାପତି ଭାବରେ ମନୋନୀତ ହୋଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମ୍ୟାଡ଼ାମ୍ ଏବଂ ଜିଲ୍ଲା ସଭାପତି ଓ ଯୁବ ସଭାପତି ବାପି ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ବର୍ତ୍ତମାନ ଯେଉଁ ସଭାପତି ପଦ ପାଇଲେ, ତ ଏନ୍ଏସି ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଏନ୍ଏସିରେ ଆମର 13ଟି ୱାର୍ଡ଼ ଅଛି। 13ଟି ୱାର୍ଡ଼ରେ ସବୁ ୱାର୍ଡ଼କୁ ନେଇକି ଆମେ ଗୋଟେ ଯୁବକମାନଙ୍କୁ ନେଇକି ଗୋଟେ ସଂଗଠନ ତିଆରି କରିକି ସବୁ ଉନ୍ନତିକରଣ କାମ କରିବା ପାଇଁ ଚେଷ୍ଟା କରିବୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।